ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି କେଟିକେ ନ୍ୟୁଜ୍ର ଆଉ ଗୋଟେ ନୂତନ ଭିଡ଼ିଓକୁ। ସାଙ୍ଗମାନେ, ଆଜି ଆମେ ଆସିଛୁ ଶାନ୍ତିସ୍ତୂପ ଧଉଳଗିରି, କି ଓଡ଼ିଆ ଇତିହାସର ଯାହାର ବିଷୟରେ ଅନେକ କଥା ଲିପିବଦ୍ଧ ହୋଇଛି। ସମ୍ରାଟ ଅଶୋକ ଯେଉଁଠାରେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ଚାଲନ୍ତୁ ବୁଲିବା ଧଉଳଗିରି, ଆସନ୍ତୁ।
ଏଇଟା କ'ଣ ଆସିছে ଆମେ ଧଉଳି।
ଧଉଳଗିରି।
ଧଉଳଗିରି ଆସିଛୁ ବୁଲିବା ପାଇଁ। ଦେଖନ୍ତୁ, ଖାଲି ଜଙ୍ଗଲ ଆଗା, ଯୁଆଡ଼େ ଦେଖିବ ଖାଲି ଜଙ୍ଗଲ, ଆଉ କିଛି ନାହିଁ ଏଠି। ଅବେଳରେ ଆଇଲେ କ'ଣ ମିଳିବ କହିଲେ? କିଛି ମିଳିବନି।
ଶୌଚାଳୟ ଏପଟେ ଅଛି।
ହଁ, ଏପଟେ ଶୌଚାଳୟଟା।
ଆଉ ପୋଲିସ ସହାୟତା।
ହଁ, ସବୁ ସୁବିଧା ଅଛି।
ସବୁ ଦୋକାନ ପୁରା ଆମେ
ସବୁ ଦୋକାନ ସକାଳୁ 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 ପଳେଇ ଆସିଛେ ତ, ତେଣୁ ଦୋକାନ ଯାହା ସବୁ ଖୋଲା ହେଇନି। ଦେଖନ୍ତୁ, ସବୁ ବନ୍ଦ ଅଛି, କିଛି କିଛି ଜାଗାରେ ଖୋଲା ଅଛି।
ଗୋଟେ ଗୋଟେ ଚାଲି ଚାଲି ହାଲିଆ ହେଇଛି ମାତ୍ର ଆସିଲେ। ଆସ। ସେୟା କରାହେଇଛି ସେଇଠୁ କରିକିରି ଆସିବ ତ ସେଇ ଉଠାଣି।
ହଉ, ଚଳିବ ଚଳିବ ଆଉ।
ଟିକେ ବତିଶି କାଢ଼।
ଭିଡ଼ିଓ ବନ୍ଦ କର, ଫଟୋ ଉଠେଇବା।
ହଁ, ଉଠେଇବା ତା। ତମମାନେ ଚାଲ ଆଗରେ।
କ୍ୟାମେରାଟା। ଆସ ଆସ, ଏଇଠିକି ଆସ, ଭିଡ଼ିଓ ବନ୍ଦ କର, ଏଇଠି ଭଲ ଆସିବ।
दया नदी के किनारे स्थित यह धौली स्तूपा अपने आप में विशाल है, अपने आप में ऐतिहासिक है। जातक कथाओं में वर्णित तमाम ऐसी बातें, ऐसी कहानियां, ऐसे दृश्य और ऐसे तमाम।
गाइस, ये है गौतम बुद्ध।
ଆଉ ଦେଖା, ଆଗେ ପଛେ କହିବା।
ଖାଲି ରେକର୍ଡ଼ିଂଟା କରିଦେଉଛି।
କୋପାଡ଼ୁ।
ନାଇଁ, ଫଟୋ ଉଠେଇବା ପାଇଁ।
ତାଙ୍କର ଆଲବମ୍ ଦେଖନ୍ତୁ, ଏଠି ଆଲବମ୍ ସୁଟିଂ ଚାଲିଛି।
ମେକଅପ୍ ସେଟା।
Makeup project. ମହାରାଜ ଅଶୋକଙ୍କ ଦ୍ୱାରା ସ୍ଥାପିତ ଏହି ସ୍ତୂପ ମନରେ ଏକ ଆଧ୍ୟାତ୍ମିକ
ହଁ, ଫଟୋ କାଢ଼ିଲାନି, ଆଉ କ'ଣ କାଢ଼ିଦେଲା? ଆଣିଦିଅ।
ମହାରାଜ ଅଶୋକଙ୍କ ଦ୍ୱାରା ସ୍ଥାପିତ ଏହି ସ୍ତୂପ ମନରେ ଏକ ଆଧ୍ୟାତ୍ମିକ ବା ଦେଶାତ୍ମକ ଭାବନା ସୃଷ୍ଟି କରୁଛି। ଆପଣମାନେ ଥରେ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ ଏହି ଜାଗା। ମୁଁ ତ ପ୍ରଥମ ଥର ଆସିଛି, କିନ୍ତୁ ମୋତେ ବହୁତ ଭଲ ଲାଗେ। ଧଉଳଗିରିର ଏହି ବାତାବରଣକୁ ପାଖରେ ଥିବା ଦୟା ନଦୀ ସୌନ୍ଦର୍ଯ୍ୟ ଅଧିକ ବଢ଼ାଉଛି। ଏପରି ଲାଗେ ଧଉଳଗିରିକି ଦେଖିଲେ ମୋତେ ଏପରି ଲାଗେ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଦେଖନ୍ତୁ, ଦୟା ନଦୀ କିପରି ଧଉଳଗିରିର ସୌନ୍ଦର୍ଯ୍ୟକୁ ବଢ଼ାଇ ରଖିଛି। ଏଠି ବୋଧେ କିଛି ଆଲବମ୍ ସୁଟିଂ ହେବ, ମେକଅପ୍ ଚାଲିଛି।
ଫ୍ରଣ୍ଟରୁ।